କଲେଜ ଖେଳ ପଡ଼ିଆରେ ହେଲିପ୍ୟାଡ୍ ନିର୍ମାଣ ଘଟଣା। ବିଜୁ ଯୁବ ଜନତା ଦଳର ପ୍ରେସମିଟ୍ ପରେ ପଡ଼ିଆରୁ ରାତାରାତି ଜେସିବି ଲଗାଇ ହେଲିପ୍ୟାଡ୍ ହଟାଇଲା ପ୍ରଶାସନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ନୂଆଖାଇ ସମୟରେ ପାଟଣାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ଆସିବା ପାଇଁ କଲେଜ ପଡ଼ିଆରେ ଅସ୍ଥାୟୀ କଂକ୍ରିଟ ହେଲିପ୍ୟାଡ୍ ନିର୍ମାଣ କରିଥିଲା ପାଟଣାଗଡ଼ ପ୍ରଶାସନ, ଯାହାଫଳରେ କଲେଜ ଛାତ୍ରଛାତ୍ରୀ ଏହାକୁ ନେଇ ତୀବ୍ର ପ୍ରତିବାଦ କରିଛନ୍ତି। ପାଟଣାଗଡ଼ ଜବାହରଲାଲ କଲେଜରେ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ଖେଳ ପଡ଼ିଆ ଅଛି, ଯେଉଁ ଖେଳ ପଡ଼ିଆରେ କଲେଜ ଛାତ୍ରଛାତ୍ରୀ ସହ ବହୁ ଯୁବ ଖେଳାଳି ପ୍ରତିଦିନ ଖେଳିବା ପାଇଁ ବ୍ୟବହାର କରନ୍ତି। କଂକ୍ରିଟରେ ହେଲିପ୍ୟାଡ୍ ନିର୍ମାଣ କରିଥିବାରୁ ଖେଳପଡ଼ିଆ ବର୍ବାଦ ହେବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରି ବିଜୁ ଛାତ୍ର ଜନତା ଦଳ ଓ ଛାତ୍ରଛାତ୍ରୀମାନେ ଏକ ପ୍ରେସମିଟ୍ କରି ପ୍ରଶାସନ ଓ ଓଡ଼ିଶା ସରକାର ଉପରେ ବର୍ଷିଥିଲେ। ପରେ ଏହାକୁ ତତ୍ପରତା ସହ ନେଇ ପ୍ରଶାସନ ରାତାରାତି କଂକ୍ରିଟ ହେଲିପ୍ୟାଡ୍କୁ ଜେସିବି ସାହାଯ୍ୟରେ ଭାଙ୍ଗିଥିଲା। ଆଗାମୀ ଦିନରେ ଏହି ପଡ଼ିଆରେ ଯଦି ସରକାର ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କରେ, ତେବେ ତୀବ୍ର ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିଜୁ ଯୁବ ଜନତା ଦଳ ନେତା ପ୍ରତୀକ କୁମାର ନାୟକ ଏବଂ ବିଜୁ ଛାତ୍ର ଜନତା ଦଳର ସଦସ୍ୟ ସତ୍ୟମ ମିଶ୍ର। Bureau report, Mircha news.
ଆଜିର ପ୍ରେସ୍ କନଫରେନ୍ସ ଆମେ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ଡକାଯାଇଛି। ଆଜିର ଏଇ ପ୍ରେସ୍ କନଫରେନ୍ସ କରିବାର କାରଣ ଏଇଟା ଯେ ଆପଣମାନେ ଜାଣିଥିବେ, ବିଗତ ନୂଆଖାଇ ଦିନରେ ପୂର୍ବରୁ, ମାନେ 25 ଅଗଷ୍ଟରେ ମେ ବି ଗୋଟେ ବେଆଇନ ଭାବରେ ସ୍ଥାୟୀ ହେଲିପ୍ୟାଡର ନିର୍ମାଣ କଲେଜ ପଡ଼ିଆଠାରେ ହେଇଛି ଜବାହରଲାଲ ମହାବିଦ୍ୟାଳୟର। ତାହା କାହା ସ୍ୱାର୍ଥରେ ଏବଂ କାହାର ନିର୍ଦ୍ଦେଶରେ ଏହି ହେଲିପ୍ୟାଡଟା ନିର୍ମାଣ କରାଗଲା? ଆଜି ପର୍ଯ୍ୟନ୍ତ କିନ୍ତୁ ସେଇ ହେଲିପ୍ୟାଡରେ କୌଣସି ଲୋକ ଅବତରଣ କରିନାହାନ୍ତି। କାହା ସ୍ୱାର୍ଥରେ ହେଇଛି? କଲେଜ କର୍ତ୍ତୃପକ୍ଷଙ୍କୁ ପଚାରିଲେ ସେମାନେ କହୁଛନ୍ତି କି ଆମ ପାଖରେ କୌଣସି ସୂଚନା ନାହିଁ। କିଏ ତିଆରି କଲା, PWD କଲା ନା ସବ୍ କଲେକ୍ଟର ଅଫିସ କଲା, କିଏ କଲା, କାହା ପାଖରେ କୌଣସି ଉତ୍ତର ନାହାନ୍ତି। ସବୁ ଅଫିସର ମାନେ ଦଲାଲି କରୁଛନ୍ତି ସରକାରଙ୍କର, କେହି ଉତ୍ତର ଦେବାକୁ ରାଜି ନାହାନ୍ତି। ତ କାହା ସ୍ୱାର୍ଥରେ ହେଇଛି ଏବଂ କାହାର ନିର୍ଦ୍ଦେଶରେ ଏହି ହେଲିପ୍ୟାଡ୍ ନିର୍ମାଣ ହେଇଛି, ଆମେ ଜାଣିବାକୁ ଚାହୁଁଛୁ। ଆଉ ଆମ ପାଖରେ ଯାହା ସୂଚନା ଅଛି ଯେ ଆମର ପ୍ରିୟ ବିଧାୟକ ତଥା ଓଡ଼ିଶା ସରକାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ତାଙ୍କର ନୂଆଖାଇ ସମୟରେ ଅବତରଣ କରିବା ପାଇଁ ଏହି ହେଲିପ୍ୟାଡର ସ୍ଥାୟୀ ଭାବରେ କଂକ୍ରିଟ କରିକି ନିର୍ମାଣ କରାଯାଇଛି। କଲେଜ କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ କେମିତି ନିର୍ମାଣ କରାଗଲା? କାହା ସ୍ୱାର୍ଥରେ ଏବଂ ଜଣେ ଲୋକଙ୍କ ସ୍ୱାର୍ଥ ପାଇଁ କାହିଁକି ନିର୍ମାଣ କରାଗଲା? ହଜାର ହଜାର ଖେଳାଳି ସେଠି ଖେଳୁଛନ୍ତି କଲେଜ ପଡ଼ିଆରେ ପିଲାମାନେ, କିନ୍ତୁ ତାଙ୍କର ଖେଳାଳି ମନୋଭାବକୁ କୁଠାରଘାତ ହେଇଛି। କାହା ସ୍ୱାର୍ଥରେ ଏଇଟା ନିର୍ମାଣ ହେଇଛି, ଆମେ ସବ୍ କଲେକ୍ଟରକୁ ପ୍ରଶ୍ନ ପଚାରୁଛୁ ଏବଂ ଏଠିକାର ଦଲାଲ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ବି ଅଛନ୍ତି, ଏଥିପାଇଁ ଯିଏ ଯେନ୍ମାନେ ଦାୟିତ୍ୱ ନେଇଛନ୍ତି, ସେମାନଙ୍କୁ ଆମେ ପ୍ରଶ୍ନ ପଚାରୁଛୁ। ଯଦି ରାତାରାତି ଗୋଟେ ହେଲିପ୍ୟାଡ୍ ନିର୍ମାଣ କରାଯାଇପାରୁଛି, ପାଟଣାଗଡ଼ର ମୁଖ୍ୟ ରାସ୍ତା କାହିଁକି ନିର୍ମାଣ କରାଯାଇ ପାରୁନାହିଁ? ଆପଣମାନେ ବିଗତ ଦିନରେ ଦେଖିଥିବେ, 8-10 ମାସ ତଳେ ଓଡ଼ିଶାର କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ସେଇ ପ୍ରକାର ଭୁଲ କରିଥିଲେ। କଳିଙ୍ଗ ଷ୍ଟାଡିୟମରେ ରନୱେରେ, ମାନେ ରନିଂ ଟ୍ରାକ୍ରେ ଗାଡ଼ି ରେସ୍ କରିଥିଲେ। ଏଇ ପ୍ରକାର ସବୁବେଳେ ବିଜେପି ସରକାର ଆସିଲା ପରଠାରୁ ଏଇ ପ୍ରକାର ଆପଣ ଖେଳ ପଡ଼ିଆର ଉନ୍ନତିକରଣ ନ କରିକି ତାଙ୍କର ନିଜସ୍ୱ ବପତି ହିସାବରେ ସେମାନେ ବ୍ୟବହାର କରୁଛନ୍ତି। ଏହାକୁ ବିଜୁ ଜନତା ଛାତ୍ର ଜନତା ଦଳ ତରଫରୁ ଏବଂ ଯୁବ ଜନତା ଦଳ ତରଫରୁ ଘୋର ନିନ୍ଦା କରାଯାଉଛି। ମାନେ ହେଲିପ୍ୟାଡକୁ କଢ଼ା ନ ଯାଇ ସେଠାରେ କ୍ରିକେଟ ପିଚ୍ ନିର୍ମାଣ କରା ନଯାଏ, ତାହେଲେ ଜୋରଦାର ଆନ୍ଦୋଳନ ହେବ। ଏଥିପ୍ରତି କେବଳ ବିଧାୟକ ଏବଂ ସବ୍ କଲେକ୍ଟର ଦାୟୀ ରହିବେ। କ୍ରିକେଟ ପିଚ୍ ଥିଲା, ସେଇଟା ଆପଣଙ୍କର କଲେଜ ପିଲାମାନେ ନିଜସ୍ୱ ଅର୍ଥରେ ଏବଂ ନିଜସ୍ୱ ପାରିଶ୍ରମିକରେ ସେମାନେ ନିର୍ମାଣ କରିଥିଲେ। କେହି ପ୍ରଶାସନିକ ଅଧିକାରୀ କେବେ ତା ସାହାଯ୍ୟ କରିନଥିଲେ। ପିଲାମାନେ ନିଜ ଖର୍ଚ୍ଚରେ ଏବଂ ନିଜର ପରିଶ୍ରମରେ କରିଥିଲେ। ଟେମ୍ପୋରାରୀ ନୁହଁ, କଂକ୍ରିଟ କରାହେଇଛି। ଆପଣ ଦେଖନ୍ତୁ, ଆମ ପାଖରେ ଫଟୋ ମଧ୍ୟ ଅଛି, ଆପଣମାନେ ଦେଖିପାରିବେ। କଂକ୍ରିଟ ନିର୍ମାଣ କରାହେଇଛି। କାହା ପରମିଶନରେ ସେ କଂକ୍ରିଟ କଲେ ସେମାନେ? ପ୍ରିନ୍ସିପାଲ ତ କହୁଛନ୍ତି ଆମେ ଜାଣିନୁ। ଯିଏ କରୁ କି ସବ୍ କଲେକ୍ଟର ଲିଖିତ ପରମିଶନ କିଛି ଅଛି କି ସେଠି ନିର୍ମାଣ କରିବା ପାଇଁ? କାହାର ପରମିଶନରେ କଲେ? ଯଦି କ୍ରିକେଟ ପିଚ୍ ସେଠାରେ ନିର୍ମାଣ ନ କଲେ କାଢ଼ିକି, ଜୋରଦାର ଆନ୍ଦୋଳନ ହେବ। ସବ୍ କଲେକ୍ଟର ଅଫିସ ଆମେ ଘେରାଉ କରିବୁ ଆଗାମୀ ଦିନରେ, ବିଜୁ ଯୁବ ଜନତା ଦଳ ତରଫରୁ ଆଉ ଛାତ୍ର ଜନତା ଦଳ ତରଫରୁ।
ମୁଇଁ ଅଂଶୁମାନ ମିଶ୍ର, ଜବାହରଲାଲ କଲେଜର ଫାଇନାଲ୍ ଇୟର ଛୁଆ। ହଁ, ହେଲିପ୍ୟାଡ଼ଟା ତ ଆମର ପୁରା ଯେନ ପିଚ୍ ଅଛି, ପୁରା ଫିଲ୍ଡର ମଝାମଝିରେ ଯେନ୍ ମେନ୍ ପିଚ୍ଟା ଅଛି ଆମର, କ୍ରିକେଟ୍ ଯେନ ଖେଲସୁଁ ଆମେ, ସେ ଜାଗାରେ ପୁରା କଂକ୍ରିଟ୍ ହେଇକରି ବନା ହେଇଛେ। ତାର୍ ସାଙ୍ଗେ ଯେତେବେଲେ ପିଚ୍ ନିର୍ମାଣ କରବାର୍ ଲାଗି ଗାଡ଼ି ମାନେ ବି ଭିତରକେ ଆସିଥିଲା ବେଲେ ପଡ଼ିଆଟା ପୁରା ଖାଲ ଇଟା ହେଇଯାଇଛେ। ଆଉ ସେ ଖାଲକେ ଭରବାର୍ ଲାଗି ବି ସେମାନେ ବୋଲେ ମେଟାଲ୍ସର ୟୁଜ୍ କରୁଛନ୍, ଗେଠି ପଥର ସବୁ ପଡ଼ିଛି। ତାର୍ ମାନେ ବେଲେ ଫିଲ୍ଡ ସାରା ପୁରା ଏଇଟା ଖରାପ ହେଇଯାଇଛେ, ଖେଲବାର୍ ହିସାବେ ଟିକେ ଖରାପ ଅଛି। ଫୁଟବଲ୍ ଖେଲୁଛନ୍ ପିଲାମାନେ ହେନ ସନ୍ଧ୍ୟାରେ ବେଲେ ତାଙ୍କର ଗୁଡ଼େ ବି ବାଜୁଛେ, ମେଟାଲ୍ ମାନେ ସବୁଆଡ଼େ ପଡ଼ିଛି।
ଇନ ଯେ ବି ତାର ଦାୟିତ୍ୱ ନେଇଥିଲେ, ତାର ମାନେ ଯେ ବନଉଛନ୍, ଏଇଟା ଯାର ଅଣ୍ଡରରେ ଏଇ କାମଟା ଆସିଛେ, ସେମାନକେ ଆମେ କହୁଛୁଁ କି ଯଦି ସେ ତାର କାମ ସରିଗଲାନ ବୋଲେ ସେଟାକେ ସାଙ୍ଗେ ସାଙ୍ଗେ ସେନୁ ଖସରେଇକରି ଯେନ୍ତା ଥିଲା ଫିଲ୍ଡକେ ସମାନ କରିକରି ଏଇଟା କରବାର କଥା। କାହିଁକି ଆମେ ସବୁଥର ଯେତେବେଲେ ବି ଆମର ଇଣ୍ଟର କଲେଜର ଆଇସି, ତାର ମାନେ କମ୍ପିଟିସନ୍ ଆଇସି, ପିଲାମାନେ ବହୁତ ପ୍ରାକ୍ଟିସ୍ କରସନ୍। ତାର ଆଗରୁ ସବୁଥର ବର୍ଷା ଲାଗି ପିଚ୍ ଟିକେ ଟିକେ ଆଇସି ବୋଲେ ଆମେ ସବୁଥର ନିଜର ହିସାବେ ପିଲାମାନେ ଆଗା ମେହନତ କରିକରି ପିଚ୍କେ ରେଡ଼ି କରସୁଁ। ଆର୍ ଯଦି ଏଇଟା ଏନ୍ତା ପ୍ରକାର ଯଦି କାମ ହେବା ବୋଲେ ଆର୍ କେତେ ଦିନ ଗଲା ପରେ ଆମର ଇଣ୍ଟର କଲେଜ କମ୍ପିଟିସନ୍ ମାନେ ବି ହେବା ବୋଲେ ଆମେ କେନ ଆଉ ପ୍ରାକ୍ଟିସ୍ କରମୁ, ଯଦି ପିଚ୍ ଜାଗାରେ ହିଁ ଏନ୍ତା କଂକ୍ରିଟ କରିକରି ହେଲିପ୍ୟାଡ୍ ବନାବେ ବୋଲେ?